Welcome back to my channel. ଆଜି ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କି ମୁଁ ମୋ ମାଆକୁ ଗୋଟେ ଫୋନ୍ ସରପ୍ରାଇଜ୍ ଗିଫ୍ଟ କଲି, ତାର ରିଆକ୍ସନ୍ କ'ଣ ଥିଲା ଏଣ୍ଡ ମାମୁନୁ କ'ଣ ପାଇଁ ଲଣ୍ଡା ହେଲା। ଦେଖିବାକୁ ଚାହୁଁଛନ୍ତି ତ? ତାହେଲେ ବ୍ଲଗ୍ଟି ନିଶ୍ଚିନ୍ତ ଦେଖନ୍ତୁ। ଭଲ ଲାଗୁଛି ନା କଲର୍ ଗୁଡ଼ା?
ରବି, ଯା ଯା, ତଳକୁ ଯା, ଲେବୁଲ ଦେଖିଦେ, କରେଣ୍ଟଟା ନେଇଯା, ମସଲାଟା ଖେଳିବୁ।
ଭଲ ହେଇଛି ନା? ତୁ ଟଙ୍କାରୁ କ'ଣ ପାଇବୁ? କେତେ ଭଲ ଲାଗୁଛି ନା ନାହିଁ ଦେଖ। ହେଁ, ଆଉ ଆରଟା ଭଲ ହେଇଛି ନା? ହେଁ, କୋଉଟା ଭଲ ଲାଗୁଛି ବେଶୀ ନା ଦିଟା ଯାକ ଭଲ ହେଇଛି? ପିଙ୍କଟା ତୋ ପାଇଁ ଲୋ, ଆଉ କାହାକୁ ଦେବୁ?
ଆଖି ବନ୍ଦ କରିବ।
ହଁ, ଧରିଲୁ, ଦେଖିବା କ'ଣ ଦେଖିଲୁ, କ'ଣଟା ସେଟା, କ'ଣଟା ଦେଖ।
ଦିଟା ହେଲେ ଆଉ ସେଇ ଟାଇମ୍ ସେଇ ଦରକାର ନା। ମେଟାଲଟା ଡବଲ ପଡ଼ିଗଲା।
ଦେଖିଲୁ, କାଢ଼ିଲୁ।
ସେଟା ବେଶୀ ରହିବ ନା ଫାଙ୍କାଟା ବେଶୀ ରହିବ?
କଣଟେ?
ମୋବାଇଲ ଏଇ ମୋ ଝିଅ ଆଣିଛି, ତମର ଧରିବ ପାଳିଆ ହବାନି। ଏଇ ଦେଖି। ହୁଁ।
କାଢ଼ କାଢ଼। ହେଁ, ଖୁସି ଏଥର? ହେଁ, ଆରେ ଲକ୍ଟା ଟିପି, କୋଉଠି ତା ଲକ୍ ସୁଇଚ୍?
ଏଇଟା।
ହଁ, ଦେଖିଆ। ଡାକ ଡାକ ଡାକ, ଦେଇ ଆସ, ଉଡେଇବା ପ୍ଲିଜ। ମୁଡନ୍ତିନି, କ ସରି, କ ସରି। ଆସ ଆସ, ଉଡେଇବା। ଏ ପୁଣି ହଉ, ଯାଅ ଯାଅ ଟିକେ। ହଁ, ଏଇ ଉଡେଇବ, ଏଇ ଦେଇଗଲା, ଉଡେଇବ। ହଁ, ଉଡାଅ ଦି ଜଣ ଯାକ। ହଁ, ଉଡାଅ।
କଣ ଉଡେଇବା?
ନାଙ୍ଗି କାଇଁ? ଯାଉନୁ, ବାବାଙ୍କୁ କହିବୁ, ଯା ଯା। କ'ଣ ପାଇଁ ମୁଁ ଯିବି?
ମତେ ଡର ଲାଗୁଛି ଏକା ଯିବାକୁ।
କାହିଁକି ଏକା ଡର ଲାଗୁଛି? କାହିଁକି? କ'ଣ ଉଙ୍କୁଣି? ହାଁ, କ'ଣ ଉଙ୍କୁଣି? ତ ଉଙ୍କୁଣି ତ ମୁଣ୍ଡରେ ଅଛନ୍ତି। ତୁ ତ ଯିବୁ ସେଠି, ବାବାକୁ କହିବୁ, ବାବା ମତେ ନେଇ ଚାଲ, ନଣ୍ଡା କରି ଆଣିବ ଏବେ। ଯା, ଯାଉନୁ, ଯା। ଆଉ କ'ଣ ତୋ ସାଙ୍ଗ ଜଣେ ବୁଲିବ ନା? ଜେଜେମାକୁ ତାହେଲେ ଡାକ, ବୁଲିବ ତୋ ସାଙ୍ଗ ଜଣେ। ତୁ ଝାଡ଼ା ପରିସ୍ରା ଲାଗିଲେ,
ଜେଜେମା।
ଏ ତୋତେ ଝାଡ଼ା ପରିସ୍ରା ଲାଗିଲେ? ହୁଁ।
ଜେଜେ।
ଯାଉନୁ, ହେଇ ଯା।
ମତେ ଡର ଲାଗୁଛି ଏକା ଯିବାକୁ।
ମଲା, କାଇଁ ଉଙ୍କୁଣି ମରା ସରିଯିବା ସେଠି ଅଛି ନା କଣ ଉଙ୍କୁଣି?
ଚାଲ ବାଟା, ଛାଡ଼ ମତେ।
ଲୋ, କାହିଁକି ସେଠି ଆସିଲାନି? କହିଲା ମୋ ସାଙ୍ଗରେ ତମେ ଚାଲ। ମୁଁ କହିଲି କାହିଁକି? ତୁ ପୁଣି ଝାଡ଼ା ପରିସ୍ରା କେମିତି ଯିବୁ ତାହେଲେ ଏକୁଟିଆ? କହୁଛି ଚାପି ଦେବି। ଭିଡ଼ିଓ କରାହଉଛି ତାର। ତାହେଲେ ଏଇ କାଟିଦବ ତା ଚୁଟି, ଯା।
ଶୁଣ, ତୁ କୁନି ପିଲା ନା ବଡ଼ ପିଲା? ମୁଁ ପଚାରେ, ତୁ କୁନି ପିଲା ନା ବଡ଼ ପିଲା ହେଲୁଣି? କାନ୍ଦୁଛୁ କଣ ପାଇଁ? ତ କଣ ହେଇଛି କଣ? ଉଙ୍କୁଣି ଦେଖ, ଆଗରୁ ଉଙ୍କୁଣି କେତେ ହୁଏ ନା, ଆମ ସମସ୍ତଙ୍କର ଉଙ୍କୁଣି ହୁଏ। ଏବେ ସିନା ଉଙ୍କୁଣି, ଆମ ମୋ ମୁଣ୍ଡରେ ଉଙ୍କୁଣି ଥିଲା। ଉଙ୍କୁଣି କିଛି ନାହିଁ, ଏଇଟା ନଣ୍ଡା କରିଦେବା, ନହେଲେ ମେଡିସିନ ଦେଇଦେବା। ମେଡିସିନ ଖାଆନ୍ତିନି, ମେଡିସିନ ମୁଣ୍ଡରେ ଲଗାନ୍ତି।
ସେ ପୁରା କାନ୍ଦିକି ନାକେଦମ। ତା ମୁଣ୍ଡରେ ଉଙ୍କୁଣି ହେଇଛି, ତାକୁ ଲଣ୍ଡା କରାଯିବ। ସେ କିଛି ଆଉ ମେଡ଼ିସିନ ଲଗା ଲଗି ଖିଆ କି ନାହିଁ, ଲାଷ୍ଟରେ ସେ ଲଣ୍ଡା ହେବାକୁ ହିଁ ଗଲା। ଦେଖନ୍ତୁ, ଫାଇନାଲି ମୁଁ ତାକୁ ନେଇକି ଗଲି ସାଲୁନକୁ, ଯେଉଁଥିରେ ସେ ଲଣ୍ଡା ହେଇକି ଆସିଲା। ଆଉ କିଛି ଚାରା ନଥିଲା। ସେ ପୁରା କାନ୍ଦିକି ଘର ଉଚ୍ଛନ୍ନ କରିଦେଇଥିଲା, ନାଇଁ ମୋ ମୁଣ୍ଡରେ ଉଙ୍କୁଣି କାହିଁକି ବାହାରିଲା, ଲଣ୍ଡା କରା। ଗୋଟେ ଉଙ୍କୁଣି ଦେଖିକି ସେ ପୁରା ନୟାନ୍ତ।
ଏଇଭଳିଆ ରଖିଦବା ଏତିକି କରିକି। ଏଇ ଖଣ୍ଡାଟା ଥିବ, ଚଳିବ ନା?
ମୁଁ ଜୋକର ନୁହେଁ।
ଦେଖନ୍ତୁ, ଲଣ୍ଡା ହେଲା ପରେ ତାର କି ଖୁସି। ହଁ, ଲଣ୍ଡା ସେ ଲାଷ୍ଟରେ ହେଇଗଲା, ପୁରା ଖୁସି ମାନେ। ଏବେ ଆସନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ। ଲାଷ୍ଟ ତ ମୁଁ ଆପଣଙ୍କୁ ଦେଖେଇଥିଲି କି ଘର ଛାତ ପଡ଼ିଲା ପର୍ଯ୍ୟନ୍ତ। ଏବେ ତାର ଭିତରର ଇଣ୍ଟେରିୟର ଚାଲିଛି, ଯେଉଁଟାକି ଡିଜାଇନ୍ ଚାଲିଛି। ଟାଇଲ୍ସ ଫାଇଲ୍ସ ଲାଗିଗଲାଣି, ଅଲମୋଷ୍ଟ ଡନ୍। ଏଇଟା ଆମର କିଚେନ୍ ରୁମ୍ ଥିଲା। କିଚେନ୍ରେ ବି ଦେଖିପାରୁଥିବେ, ସେମିତି ହେଇଛି ତାର ଟାଇଲ୍ସ ଗୁଡ଼ାକ। ଏଇଟା ଆମର ଠାକୁରଙ୍କ ଘର। ଠାକୁରଙ୍କ ପାଇଁ ଏଇଟା ଆସ୍ଥାନ ତିଆରି ହେଇଛି। ଏଇଟା ଠାକୁରଙ୍କ ଘର ପରେ ତିନିଟା ବେଡ଼ରୁମ୍ ଥିଲା। ଏଇଟା ସିଢ଼ି ପାହାଚ ଉପରକୁ ଯାଇଛି। ଦେନ୍ ଆପଣମାନେ ଦେଖିପାରିବେ, ଏଇଟା ହେଉଛି ବାଥରୁମ୍। କାମ ତଳ କିଛି କିଛି ଆଉ ବାକି ଅଛି। ଟାଇଲ୍ସ ଲାଗିଲା ପରେ ଯାହା ତାଙ୍କର ଫିନିସିଂ କାମ ଗୁଡ଼ା। ଏଇଟା ଥିଲା ମୋର ରୁମ୍, ଯେଉଁଥିରେ ମୁଁ ପର୍ପଲ୍ କଲର୍ ଦେଇଥିଲି ଗୋଟେ କାନ୍ଥ ଆଣ୍ଡ ସେଲ୍ଫ ହେଇଥିଲା, ଯେଉଁଟାକି କବର୍ଡ଼ ବାଦରେ ହେବ। ଆଣ୍ଡ ଏଇଟା ହେଉଛି ମୋ ସାନ ଭାଇର ରୁମ୍, ତାର ଥିଲା ଅରେଞ୍ଜ ଥିମ୍। ଆଣ୍ଡ ୟା ପରେ ଆପଣମାନେ ଦେଖିପାରିବେ, ଯେଉଁଟା ହେଉଛି ମୋ ବାପା ଆଉ ମାଆଙ୍କର ରୁମ୍। ସେଇଟା, ସରି, ମୋ ଭାଇର ରୁମ୍ଟା ଆକ୍ଚୁଆଲି ଥିଲା ରେଡ଼୍, ଅରେଞ୍ଜ ଦେଖାଯାଉଛି, ବଟ୍ ବାପାଙ୍କ ରୁମ୍ଟା ଥିଲା ଅରେଞ୍ଜ। ଏଇଟା ଆମର ବାହାରର ସ୍ଫଟିକର ଥିଲା ନଜାରା, ଯେଉଁଥିରେ କି ଆମର ଏମିତି ମ୍ୟାଟ୍ ଟାଇଲ୍ସ ପଡ଼ିଥିଲା। ଏବେ ବାଡ଼ିର କିଛିଟା ନଜାରା ଦେଖାଯାଉଛି ପରିବାରେ। ଆପଣମାନେ ଦେଖିପାରିବେ, ଆମର ସବୁ ଏଇଟା ଗଛ ଲାଗିଛି ରସୁଣ, ହଁ ରସୁଣ, ଏକ୍ଜାକ୍ଟଲି ରସୁଣ ଏଇଟା ଲାଗିଛି। ଦେନ୍ ଏଇଟା ବିନ୍ସ ଗଛ। ଆଣ୍ଡ ୟା ପରେ ଆପଣମାନେ ଦେଖିପାରିବେ ଫୁଲକୋବି ଗଛ, ବହୁତ ମସ୍ତ ମସ୍ତ ହେଇଛି ଫୁଲକୋବି ଗୁଡ଼ାକ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଘରର ଫୁଲ ନଜାରାଟା କି ବାହାରୁ କେମିତି ଦେଖାଯାଉଥିଲା। ଏବେ ବାହାରର ଟାଇଲ୍ସ ଲାଗୁଛି, ପାହାଚ ସହିତ ଏ ଉପର ଫ୍ରଣ୍ଟଟା ବି ଟାଇଲ୍ସ ଲାଗିବ। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆଉ ଏକ ନୂଆ ଏକ୍ସାଇଟିଂ ବାଲା ଭିଡ଼ିଓରେ। ହଁ, ଯେତେବେଳେ ଘର କମ୍ପ୍ଲିଟ୍ ହେଇଯିବ, ମୁଁ ଆପଣଙ୍କୁ ତା'ର ଫୁଲ୍ ଅପଡ଼େଟ୍ ବି ଦେବି। ଯଦି ଆପଣ କିଛି ୟୁନିକ୍ ଜିନିଷ ମୋଠୁ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି ଆପଣ କମେଣ୍ଟ କରି ନିଶ୍ଚିନ୍ତ ଜଣାଇ ପାରିବେ। Till then, do like, share and subscribe to my channel. Bye bye, see you on the next vlog.